ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ବର୍ତ୍ତିକାୟତପୁର ଗାଁର ଜଣେ ବିବାହିତା ମହିଳାଙ୍କୁ 5 ଜଣ ଯୁବକ ଗଣଦୁଷ୍କର୍ମ ଅଭିଯୋଗ ଘଟଣାକୁ 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ମହିଳା ଜଣକ ଦୁଷ୍କର୍ମକାରୀଙ୍କ ଭୟରେ ମୁହଁ ଖୋଲି ନଥିଲେ।
ହେଇଛି, ସିଏ କିଏ ହୁଅନ୍ତି ଆପଣଙ୍କର?
আমার ଭ
କିଏ, କ'ଣ ଘଟିଥିଲା?
ସୁଧାର ଅତ୍ୟାଚାର ହେଇଛେ।
କେତେ ଜଣ କରିଥିଲେ?
3-4 ଲୋକ।
କେବେ?
3-4 ଦିନ ପରେ।
ଆଗରୁ ତ, 3-4 ଦିନ ଆଗରୁ।
ହଁ।
ସେ ଯେଉଁ ଅତ୍ୟାଚାର ଯାହାକୁ ହେଇଛି, ସିଏ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେଇଛନ୍ତି?
ହଁ।
କେତେ ଟାଇମ୍ରେ ଏଇଟା ହେଇଛି ଘଟଣାଟା?
ସନ୍ଧ୍ୟା।
କ'ଣ ଦାବି ରଖୁଛନ୍ତି ଆପଣ?
ଦଣ୍ଡ। আমার ଖଟିକାର ଲୋକ এরকম অত্যাচার হইছে, কঠিন দণ্ড দিয়ে।
ଠିକ୍ ଅଛି।
ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାକୁ ବିଚ୍ ରାସ୍ତାରୁ ଟେକି ନେଇ 5 ଜଣ ଯୁବକ ଗଣଦୁଷ୍କର୍ମ କରିବା ଘଟଣା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣି ଚର୍ଚ୍ଚିତ ଅଛନ୍ତି ଖୋଦ୍ ପୀଡ଼ିତା। ଅଭିଯୋଗ ପାଇଁ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ସେଥିରେ ଅଛନ୍ତି ଜଣେ ନାବାଳକ, ଯାହାକୁ ନେଇ ଅଧିକ ସରଗରମ ଥିବା ଜଣାପଡ଼ିଛି। ଜଳେଶ୍ୱର ଥାନା କୁବାଳିଆ ଗ୍ରାମର ମମି ନାମକ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ନିଜ 4 ଜଣ ପିଲାଙ୍କ ସହ ଗତ 3 ବର୍ଷ ଧରି ବାପ ଘରେ ରୁହନ୍ତି। ତେବେ ଗତ 17 ତାରିଖ ଦିନ ଅପରାହ୍ନରେ ସେ ନିଜର ଜଣେ ପୁରୁଷ ବନ୍ଧୁଙ୍କ ସହ ସାଇକେଲ ଯୋଗେ ବାକି ଥିବା ମଜୁରୀ ଟଙ୍କା ଆଣିବା ପାଇଁ ରାଇବଣିଆ ପଞ୍ଚାୟତର ସାଇପଦା ଗାଁକୁ ଯାଇ ଫେରୁଥିବା ବେଳେ ରାସ୍ତାରେ 5 ଜଣ ଯୁବକ ସେମାନଙ୍କୁ ଅଟକାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ ଏବଂ ଉକ୍ତ ଘଟଣା ସମ୍ପର୍କରେ ପ୍ରକାଶ ନ କରିବାକୁ ଧମକ ବି ଦେଇଥିଲେ। ଭୟଭୀତ ଏହି ପୁରୁଷ ବନ୍ଧୁ ଜଣକ ସାଇକେଲ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। ତେବେ 10 ଦିନ ପରେ ଗ୍ରାମରେ କିଛି ଲୋକଙ୍କ ସହାୟତାରେ ମହିଳା ଜଣକ ରାଇବଣିଆ ଥାନାକୁ ଯାଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରାଇବଣିଆ ଥାନା ଅଧିକାରୀ ରବି ନାରାୟଣ ବେହେରା ଗତକାଲି ରାତିରେ 5 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ସେଥିମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି।
ଥାନାରେ ଯେଉଁ ଦୁଷ୍କର୍ମ ହେଇଛି, ଗଣ ଦୁଷ୍କର୍ମ, ସେ ବାବଦରେ କ'ଣ?
ଆମକୁ ଆସନ୍ତାକାଲି ଗୋଟେ ରିପୋର୍ଟ ଆସିଲା, କମ୍ପ୍ଲେନେଣ୍ଟ ନିଜେ ରିପୋର୍ଟ ଦେଲେ ସେ ବିଷୟରେ ଏବଂ ଆମେ କେସ୍ ରେଜିଷ୍ଟର କରିଛୁ। ଆମେ 3 ଜଣ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରିଛୁ। ତାଙ୍କୁ ଅତି ଶୀଘ୍ର କୋର୍ଟ ଚାଲାଣ କରାଯିବ ଆଉ ତଦନ୍ତ ଜାରି ରହିଛି।
ସେମାନଙ୍କ ଭିତରେ ମାଇନର ପିଲା ଅଛନ୍ତି?
ମାଇନର ଜଣେ ଅଛନ୍ତି।
ଠିକ୍।
ଉକ୍ତ ଘଟଣା ସମ୍ପର୍କରେ ପୀଡ଼ିତା କ୍ୟାମେରା ସମ୍ମୁଖକୁ ଆସିନଥିବା ବେଳେ ପୀଡ଼ିତାର ଭଉଣୀ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ପୋଲିସ ଅଟକ ରଖିଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଥିବା ସ୍ଥାନୀୟ ଏସ୍ଡିପିଓ କହିଛନ୍ତି। ସେମାନଙ୍କ ଭିତରେ ଜଣେ ଦଶମ ଶ୍ରେଣୀର ଛାତ୍ର ଥିବା ଜଣାପଡ଼ିଛି। ଅଭିଯୋଗକାରୀ ମହିଳା ଜଣକ ନିଜେ ଅନୈତିକ କାମରେ ଲିପ୍ତ ଥିଲେ। ଅଟକ ଥିବା ଯୁବକମାନେ ବିରୋଧ କରିବା ସହିତ ପ୍ରତିବାଦ କରିବାରୁ ପୀଡ଼ିତା ମହିଳା ଜଣକ ଉଦ୍ଦେଶ୍ୟମୂଳକ ଭାବେ ପ୍ରତିଶୋଧ ପରାୟଣ ହୋଇ ସେମାନଙ୍କୁ ମିଛ କେସ୍ରେ ଫସାଇ ଦେଉଛି ବୋଲି ଗିରଫ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଉଠେଇକି ଆଣିଛନ୍ତି ଥାନାବାଲା।
କେତେ ଜଣଙ୍କୁ ଉଠେଇଛନ୍ତି? କିଏ ଉଠେଇଛନ୍ତି?
ଥାନାବାଲା ଉଠେଇଛନ୍ତି।
କେତେ ଜଣଙ୍କୁ?
4 ଜଣ।
ଆପଣଙ୍କର କ'ଣ ଅସୁବିଧା ରହିଛି?
ଆମେ କିଛି ଜାଣିନଥିଲୁ, ଆମ ତା ବିଷୟରେ କୌଣସି ଆମକୁ ଧାରଣା ନଥିଲା। ତ କାଲି ଥାନାବାଲା ଯାଇକି ରାତି 11ଟାରେ ସେମାନଙ୍କୁ ଉଠେଇ ଆଣିଲେ।
କିଏ କାହାକୁ?
ଏ ଯେ ଆମର ଭାଇମାନଙ୍କୁ, ଏ ଯେ କହିଲେ
କିଏ କିଏ?
ଏ ବାଜା ସରେନ, ଦାସ ମରାଣ୍ଡି, ଅର୍ଜୁନ ମୁର୍ମୁ, ସେମାନଙ୍କୁ ଉଠେଇ ଆଣିଛନ୍ତି। ତ ଆମେ ଆସିକି ବୁଝିଲୁ, ତ ସେମାନେ କହିଲେ ଆମେ ସେଦିନ ଫିଷ୍ଟ କରିଥିଲୁ ସେଠି, ଏରକମ ଏରକମ ଫିଷ୍ଟ କରିଥିଲୁ। ସେମାନେ ମଦ ଖାଇକି ଯାଉଥିଲେ 2 ଜଣ, ଦେଇକି ସେମାନେ ସେ ଲୋଟାରେ ପଶିଗଲେ।
ହୁଁ
ସେମାନେ ଦେଖିଲେ ସେମାନେ କ'ଣ ପାଇଁ ସେଠି ପଶିଲେ, ପୁରା ମାତାଳ ହେଇକି ଯାଉଥିଲେ। ତ ଦେଖିଲେ ସେମାନେ ସେଠି ପଶିଲେ, ଦେଇ ଏମାନେ ପଛରେ ଗଲେ। ଏମାନେ ପଛରେ ଯାଇକି ଦେଖିଲା ବେଳକୁ ସେମାନେ ତାର ସେଠି ମାନେ ଅନୈତିକ କାମ କରୁଛନ୍ତି।
ହୁଁ ହୁଁ ହୁଁ
ତ ସେଇଟା ଦେଖିଲା ବେଳକୁ ଏମାନଙ୍କୁ ଯେତେବେଳେ ସେ ଟୁକାଟା ଦେଖିଛି ବୁଢ଼ା, ତ ସେ ଧାଇଁକି ପଳେଇଛି। ବାକି ଏମାନେ ସେ ବୁଢ଼ୀକୁ ଧରିଛନ୍ତି। ଏ ବୁଢ଼ୀ ଏଠି କିସ କରୁଥିଲ ନା, କହିଲା ମୁଁ ଯାହା କଲେ ତୁମର କିସ ଗଲା ନା, ତୁମର ଆମ ଗାଁରେ ଆସିକି ଏମିତି କିସ କରୁଛ। ସେମାନେ ତାକୁ ଧମକା ଧମକି ଦେଲା। ସେ ବୁଢ଼ୀ ସେମାନଙ୍କୁ କହିଲା ମୋ ସାଙ୍ଗେ ଲାଗନି, ନହେଲେ ମୁଁ ବି ତୁମମାନଙ୍କୁ ଉଲ୍ଟା କେସ୍ରେ ଫସେଇଦେବି। ସେମାନେ ତାକୁ କହିଲେ ନା ଏମିତି କଥା ଆମ ଗାଁରେ ଦେବାନି, ଏମିତି କଥା ଏସବୁ କହିଲେ, ଦେଇକି ସେ ବୁଢ଼ୀକୁ ପଠେଇଦେଲେ। ଏକଥା ସେମାନଙ୍କ ମୁହଁରୁ ଆମେ ଶୁଣିଛୁ, ସେମାନେ ଆମକୁ ଏକଥା କହିଛନ୍ତି। ତ ସେ ବୁଢ଼ୀ ତାର ଏମାନଙ୍କ ନାଁରେ ଉଲ୍ଟା କେସ୍ କରିଦେଇଛନ୍ତି।
ଘଟଣା କେତେ ଦିନ ବିତିଲାନି?
ଘଟଣା ତ 17 ତାରିଖ ଦିନ ହେଇଛି।
ଏବେ କ'ଣ ଦାବି କ'ଣ ରଖିବେ?
ଦାବି ରଖିବେ ଏମାନେ ନିର୍ଦ୍ଦୋଷୀ, ଏମାନଙ୍କୁ ବିନା ଦୋଷରେ ଖଲାସ କରାଯାଏ। ଏଇଟା ହେଉଛି ଏମାନେ ପାଠ ପଢ଼ୁଆ ଛୁଆ, ମାନେ ତାଙ୍କୁ ବି ଆମେ ବୁଝେଇଥିଲୁ, ସେ ବୁଝିଲାନି।
ସେ ଟିକେ ମାତା ଟାଇପ୍ର ମାୟାଟା, ସେ କିଛି ବୁଝିଲା, ତାକୁ କିଏ ଶିଖେଇଦେବେ। ଏଟା ଫଲ୍ସ କେସ୍ ପକେଇଛନ୍ତି, ମାନେ ଷଡ଼ଯନ୍ତ୍ର କରିକି କରିଛନ୍ତି, ବୁଝିଲେ। ତାଙ୍କ ଗାଁରେ ଆମ ଏଗନେଷ୍ଟରେ ତାଙ୍କ ବିରୋଧୀ ଅଛି, ସେ ପାଇଁ ବି ସେମାନେ ଷଡ଼ଯନ୍ତ୍ର କରିକି କରିଥିବେ। ମାନେ ଏମାନଙ୍କର ବାପା, ତାଙ୍କ ବାପା ବିରୋଧରେ ତାଙ୍କର ବିରୋଧୀ ଅଛନ୍ତି ତାଙ୍କ ଗାଁ ଲୋକ, ସେଇଟା ବି ଷଡ଼ଯନ୍ତ୍ର। ସେଇଟା ଆମର ଆଶା ସେଇଟା କରୁଛନ୍ତି ଏ ଛୁଆ।
ସାର୍, ବେଢ଼ା କରତେ କରତେ ଦେଇ ଯାଇଥିଲେ ସେଇ ବାଟେ ବଲଖେଳା ପଦା ଦେଇକି।
କିଏ ଯାଇଥିଲେ?
ଏଇ ସ୍ୱାମୀ।
କିଏ, ତାଙ୍କ ନାଁ କ'ଣ?
ଏ ଚନ୍ଦନ।
ହଁ, କ'ଣ ହେଇଛି?
ଦେଇ ଯାଇଥିଲେ, ଦେଇକିରି ସେଇ ବାଟରୁ ଆସିଥିଲେ, ଦେଇକି ସେଟା ସିଏ ଥିଲାନି।
କିଏ ଥିଲାନି?
ଏଇ ମୋ ସ୍ୱାମୀ।
ଆଚ୍ଛା, ତାପରେ?
ତାପରେ ମୁଇଁ
ପୋଲିସ ତାଙ୍କୁ କ'ଣ ପାଇଁ ଉଠେଇଛି? ପୋଲିସ କ'ଣ ପାଇଁ ତାଙ୍କୁ ଥାନାକୁ ଆଣିଛି? ପୋଲିସ ତାଙ୍କୁ ଥାନାକୁ ଆଣିଛି?
ହଁ।
କୋଉ ଥାନା?
ଏଇ ଥାନାକୁ।
କେବେ ଆଣିଲା?
କାଲି ରାତି 11ଟା।
କ'ଣ ପାଇଁ ଆଣିଛି?
ବିନା ଦୋଷରେ କି ନେଇବେ କେନେ?
ଆପଣ କ'ଣ କହିବେ? ବିନା ଦୋଷରେ କାହିଁକି ଆଣିଲା କୁହନ୍ତୁ, କ'ଣ ପାଇଁ ଆଣିଲେ?
ଛୁଆକୁ ବିନା ଦୋଷରେ ଆଣିଛନ୍ତି।
ଆପଣଙ୍କ ଛୁଆ ନାଁ କ'ଣ?
ବାଜା ସୋରେନ।
ସେ କ'ଣ କରେ?
ସାର୍, ପଢୁଛି।
ଆଉ କ'ଣ ହେଇଛି ତାପରେ?
ସାର୍, ସେଇଦିନ ସେମାନେ ଭୋଜି କରୁଥିଲେ।
କିଏ, ଆପଣଙ୍କ ପୁଅ ମାନେ?
ହଁ।
ହଉ, ତାପରେ?
ଭୋଜି କରୁଥିଲେ, ସେମାନେ ଖାଇକିରି ଆସୁଥିଲେ। ସେ ଦୁଇ ଜଣ ବୁଢ଼ା ବୁଢ଼ୀ ସେମାନଙ୍କୁ ଦେଖିଲେ ଯେ ସେମାନେ ରାତିରେ ନା ଦିନ ବେଳେ ସେମାନେ ଏଇ 3ଟା ଆଡ଼େ, 3ଟା 4ଟା ବେଳେ ସେମାନେ ଆସିଲେ, ଲଟା ବଣକୁ ପଶିଲେ। ସେମାନଙ୍କୁ ପଶିବାକୁ ଦେଖିଲେ, ଏମାନେ ଆସିକିରି ସେମାନଙ୍କୁ ଧମକଉଛି, ତୁମର କାହିଁକି ତୁମର ଲଟା ବଣକୁ ପଶୁଛ?
ତାପରେ?
ତାପରେ ସେମାନେ ଏମାନଙ୍କୁ ଦେଖିକିରି ସେମାନେ ତ ପଳେଇଲେ। କହୁଛି, କାହିଁକି ମୋତେ ଏମିତି କରିଛ, ତାହେଲେ ତୁମକୁ ମୁଁ ପୁରା ଜାନା ଖାଇ କେସରେ ମୁଁ ପକେଇଦେବି।
ତାପରେ ଏବେ ଘଟଣା କ'ଣ ଅଛି?
ସାର୍, ଇଏ ମୋର ପୁଅକୁ ରାତି 11:30ରେ ଆଣିଛନ୍ତି।
କିଏ ଆଣିଛି?
ଆମର ବଡ଼ ବାବୁ।
ଏବେ ଦାବି କ'ଣ ରଖିବେ?
ମୁଁ ଦାବି ରଖିବି ସାର୍, ବିନା ଦୋଷ ଦୋଷୀ କରିଛନ୍ତି।
ପୋଲିସ ନିରପେକ୍ଷ ତଦନ୍ତ କରି ଉଚିତ ନ୍ୟାୟ ପାଇ ପରିବାର ବର୍ଗ ଓ ଗ୍ରାମବାସୀ ନିବେଦନ କରିଛନ୍ତି। ତେବେ ଘଟଣା ଯେତେ ଚର୍ଚ୍ଚିତ ହେଉନା କାହିଁକି, ପୋଲିସର ନିରପେକ୍ଷ ତଦନ୍ତ ପରେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Chetana media.